ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନ୍ ବକ୍ସଟିକୁ ଅନ୍ କରିଦେବେ, କାରଣ ଆମେ ଯେଉଁ ବି ଭିଡ଼ିଓ ପକାଇବୁ ଆଗତୁରା ପାଇବା ପାଇଁ। ଆଜି ଆମେ କଥା ହେବା ଓଟିଇଟି ଫଳରେ ତ୍ରୁଟି। ବହୁତ ପିଲାମାନେ ମୋତେ କମେଣ୍ଟ କରିଛନ୍ତି, ସାର୍, ଆମର ଓଟିଇଟିରେ ତ୍ରୁଟି ରହିଛି, ତ ଆମେ କ'ଣ କରିବା? କିଛି ପିଲା କହୁଛନ୍ତି ଯେ ମୋର ଗୋଟେ ମାର୍କ ପାଇଁ ଲେସ୍ ଅଛି, ତା ବାବଦରେ ଆମେ କ'ଣ କରିପାରିବା? ଆଉ କିଛି ପିଲା କହୁଛନ୍ତି ସେ ସାର୍, ନେକ୍ସଟ ଓଟିଇଟି ଆସିବ କେବେ, ତା ବାବଦରେ କଥା ହେବା। ଆଉ କିଛି ପିଲାମାନେ ପଚାରୁଛନ୍ତି ଯେ ଜେଟି ପୂର୍ବରୁ ଓଟିଇଟି ଆସିବ ନା ନାହିଁ, ତା ବାବଦରେ ମଧ୍ୟ କଥା ହେବା। ତ ସେଥିପାଇଁ ଚ୍ୟାନେଲ୍ ସହିତ କଣ୍ଟିନ୍ୟୁ ଯୋଡ଼ି ରୁହନ୍ତୁ, ଜମା ବି କି ସ୍କିପ୍ କରିବେନି। ମୁଁ ଯାହା ବି କିଛି କହିବି, ଆପଣ ଭଲ ଭାବରେ ଶୁଣିପାରିବେ। ଆପଣମାନେ ଜାଣିଥିବେ, ପାଖାପାଖି 7 ମାସ ପରେ ଯେ କି ଓଟିଇଟି ରେଜଲ୍ଟ ବାହାରିଛି। କେବଳ ବାହାରିବା କଥାଟା ସହଜ ନୁହେଁ, ୟା ପାଇଁ ବହୁତ କିଛି କରାଯାଇଛି କାର୍ଯ୍ୟକ୍ରମ, ଯେମିତିକି ଆମ ଚ୍ୟାନେଲ୍ ମାଧ୍ୟମରେ ବହୁତ କିଛି କାମ କରାଯାଇଛି। ତା ସହିତ ବିଭିନ୍ନ ପ୍ରକାର ଗ୍ରିଭାନ୍ସ ମଧ୍ୟ ଦିଆଯାଇଛି, ବିଭିନ୍ନ ପ୍ରକାର ପ୍ରେସର ମଧ୍ୟ କରାଯାଇଛି। ସେଥିପାଇଁ ବହୁତ ଦିନ ପରେ ଓଟିଇଟି ରେଜଲ୍ଟ ଆସିଛି। କିନ୍ତୁ ଓଟିଇଟି ରେଜଲ୍ଟ ଆସିଛି ସତ, କିନ୍ତୁ ବହୁତ ଆଶାୟୀଙ୍କ ମନରେ ଏବେ ବି ଡରର ଛନକା ରହିଛି ଯେ ଆମେ ପାସ୍ କରିପାରିଲୁନି, ପୁଣି ନେକ୍ସଟ ଓଟିଇଟି ଆସିବ କେବେ? ଆଉ ବହୁତ ପିଲାଙ୍କର ମାର୍କ ବହୁତ କମିଛି। ମୁଁ ଆପଣଙ୍କୁ ଦେଖେଇବି, ଆପଣ ଡିସପ୍ଲେରେ ଦେଖିପାରୁଥିବେ। ବହୁତ ପିଲା, ପାଖାପାଖି 2000ରୁ 3000 ପିଲା ମୋତେ କମେଣ୍ଟ କରୁଛନ୍ତି ଯେ ସାର୍, ଆମର ମାର୍କ କମିଛି, ଆମେ କରିବୁ କ'ଣ? ଆପଣମାନେ ଦେଖିପାରୁଥିବେ, ଏଇ ଦେଖନ୍ତୁ, ମୁଁ ସ୍କ୍ରିନ୍ରେ ଅଛି। ଆପଣ ଦେଖୁଥିବେ, ମୋର 85 ରହିବା କଥା, କିନ୍ତୁ ଅଛି 72। ଏହା କାହାର ଭୁଲ ଆଜ୍ଞା? ଆପଣମାନଙ୍କର ଭୁଲ ନା ବିଏସ୍ସିର ଭୁଲ ନା ଓଏମ୍ଆର୍ ସିଟ୍ର ଭୁଲ? ତ ସେଥିପାଇଁ ମୁଁ ପ୍ରଥମତଃ ଆପଣଙ୍କୁ କହିଛି, ଆପଣ ଓଏମ୍ଆର୍ ସିଟ୍କୁ ଯେଉଁ ବିଏସ୍ସିର ଫାଇନାଲ୍ ଆନ୍ସର୍ କି ତା ସହିତ ମ୍ୟାଚ୍ କରନ୍ତୁ। ତାପରେ ଦେଖନ୍ତୁ ଆପଣଙ୍କ ମାର୍କ ସହିତ ସେ ମାର୍କ ମ୍ୟାଚ୍ ହେଉଛି ନା ନାହିଁ। ଯଦି ମ୍ୟାଚ୍ ହେଉନାହିଁ, ତାହେଲେ ଆପଣ କିଛି ଷ୍ଟେପ୍ ନେଇପାରିବେ। ଯଦି ମ୍ୟାଚ୍ ହେଉଛି, ଖାଲି ଖାଲି ଆପଣ ଯଦି କହିବେ ମୋର ଆଗରୁ ଥିଲା 72, ଏବେ ରହୁଛି 85, ସେମିତି ଭିତ୍ତିହୀନ କଥା କହିଲେ କିଛି କରିବନି। ତ ପ୍ରଥମତଃ ମୁଁ କହିବି, ଆପଣ ଆଗେ ଆପଣଙ୍କ ଓଏମ୍ଆର୍ ସିଟ୍ ସହିତ, ଯେଉଁଟା ପରୀକ୍ଷା ଦେଲାବେଳେ ଓଏମ୍ଆର୍ ସିଟ୍ ଦେଇଥିଲେ, ତା ସହିତ ବିଏସ୍ସିର ଯେଉଁ ଫାଇନାଲ୍ ଆନ୍ସର୍ କି ଆସିଛି ତା ସହିତ ମ୍ୟାଚ୍ କରନ୍ତୁ ଏବଂ ଦେଖନ୍ତୁ ବିଏସ୍ସି ତରଫରୁ ଯେଉଁ ଆନ୍ସର୍ କି ଆସିଛି ସେଇଟା ଠିକ୍ ନା ନାହିଁ। ନେଟ୍ରେ ବା ବହିରେ ଯାହା କିଛି କରନ୍ତୁ। ତାପରେ ଯଦି ଆପଣଙ୍କର ମାର୍କ ବଢ଼ିବାର ଅଛି, ତାହେଲେ ନିଶ୍ଚିନ୍ତ ଭାବରେ ମୁଁ ଆପଣମାନଙ୍କୁ ନେଇକି ଗୋଟେ ଗ୍ରୁପ୍ କରିଛି, ଯେଉଁ ଓଟିଇଟି ସମ୍ବନ୍ଧୀୟ ଗ୍ରୁପ୍। ଯେଉଁମାନଙ୍କର ମାର୍କ କମିଛି, କେବଳ ସେଇମାନେ ହିଁ ସେଠାରେ ରହିପାରିବେ। ଡେସ୍କ୍ରିପସନ୍ ତଳେ ସେ ଗ୍ରୁପ୍ର ଲିଙ୍କ ଅଛି, ଆପଣ ଲିଙ୍କରେ କ୍ଲିକ୍ କରନ୍ତୁ। ଯେଉଁମାନଙ୍କର କେବଳ ମାର୍କ କମିଛି, ଗୋଟେ ମାର୍କ, 2 ମାର୍କ, 5 ମାର୍କ, ସେଇମାନେ ହିଁ ସେଠାରେ କେବଳ ରହିବେ। ତ ବର୍ତ୍ତମାନ ଡିସ୍କସନ୍ କରିବା ଯେଉଁ ପିଲାମାନେ ମୋତେ କମେଣ୍ଟ କରିଥିଲେ ମାର୍କ କମିଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ତ ଆପଣ ଦେଖିପାରୁଥିବେ, ଏଇଟା ଓଟିଇଟି ଫଳ ପ୍ରକାଶ ପାଇଲା, ପିଲାମାନେ କମେଣ୍ଟ କରିଛନ୍ତି। ଦେଖନ୍ତୁ, ହଁ, ରଶ୍ମିତା ମାଝୀ ଯିଏକି କମେଣ୍ଟ କରିଛନ୍ତି, ଏଇ ଏକ୍ଜାମ୍ ହେବା ଦରକାର ଆଉ ଥରେ। ନିଶ୍ଚିନ୍ତ ଭାବରେ 30,000 ପିଲା ମାତ୍ର ପାସ୍ କରିଛନ୍ତି, ଲକ୍ଷେ 25ରୁ ହେବା ଦରକାର। କିନ୍ତୁ ସଙ୍ଗୀତା ଗଧିଆ ଯେଉଁ ଯିବା, ସେ କହିଛନ୍ତି ଯେ ମୋର ଆଗରୁ 92 ଥିଲା, କିନ୍ତୁ 97 ଥିଲା, ମୋର 92 ଥିଲା, 97 ଆସିଛି। ବହୁତ ପିଲା ଯେ ଗ୍ରେସ୍ ପାଇଛନ୍ତି, ଯାହାକି 92 ଥିଲା, 97 ଆସିଛି, ପାଖାପାଖି 5 ମାର୍କ ବଢ଼ିଛି। କିନ୍ତୁ କିଛି ପିଲା କମ୍ପ୍ଲେନ୍ କରୁଛନ୍ତି ଯେ ସାର୍, ଆମର ଗ୍ରେସ୍ ପାଇନାହୁଁ। ଆପଣମାନେ ଦେଖନ୍ତୁ, ଆପଣମାନେ ଗ୍ରେସ୍ ପାଇଛନ୍ତି ନାହିଁ ନିଶ୍ଚିନ୍ତ। ସାର୍, ମୋର ଓଟିଇଟିରେ 73 ଥିଲା। ଏଇଟା ଦେଖନ୍ତୁ, ମୋର ଓଟିଇଟିରେ 73 ଥିଲା, କିନ୍ତୁ ଏବେ ବହୁତ କମିଯାଇଛି। ଠିକ୍ ସେମିତି ଜେଟି ରିକ୍ରୁଟମେଣ୍ଟ ପୂର୍ବରୁ ଓଟିଇଟି ଆସିବ କି ନାହିଁ, ଏମିତି ବି କମେଣ୍ଟ କରନ୍ତୁ। ନିଶ୍ଚିନ୍ତ ଭାବରେ ଓଟିଇଟି ଆସିବ। ଯେକୌଣସି ରିକ୍ରୁଟମେଣ୍ଟ ପୂର୍ବରୁ ଓଟିଇଟି ବା ଓଏସଟିଟି ହେଉ, ନିଶ୍ଚିନ୍ତ ଆସେ, ଆପଣମାନଙ୍କର ବି ଆସିବ। ଆଉ ଯେଉଁ ପିଲାମାନଙ୍କର ମାର୍କ କମିଛନ୍ତି ଭାବୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କ ଓଏମ୍ଆର୍ ସିଟ୍କୁ କ୍ୱେଶ୍ଚନ୍ ସହିତ ମ୍ୟାଚ୍ କରନ୍ତୁ। ଆଉ ଯଦି କରେକ୍ଟ ଥିବ, ନିଶ୍ଚିନ୍ତ ଭାବେ ତଳେ ଯେଉଁ ଗ୍ରୁପ୍ରେ ଲିଙ୍କ ଦିଆଯାଇଛି, ସେ ଲିଙ୍କରେ ଜଏନ୍ କରନ୍ତୁ। ନିଶ୍ଚିନ୍ତ ଭାବରେ ଆମେ ଆପଣଙ୍କୁ ଯେତେ ସମ୍ଭବ ଆମ ଦ୍ୱାରା ସମ୍ଭବ ସହଜ କରିପାରିବୁ। ସାର୍, ପେପର୍ ୱାନ୍ରେ 80 ଥିଲା, ବଟ୍ ଆସିଛି 61, ଯେ କି ରୁଚୁ ବେହେରା କମେଣ୍ଟ କରିଛନ୍ତି ଯେ ପେପର୍ ୱାନ୍ରେ ତାଙ୍କର 80 ଥିଲା, ଆସିଛି 68। ନିଶ୍ଚିନ୍ତ ଭାବରେ ଆପଣଙ୍କୁ କହିବି ଯେ ଆପଣଙ୍କ ଓଏମ୍ଆର୍ ସିଟ୍ ସହ ଚେକ୍ କରନ୍ତୁ। ମୋର 74 ସାର୍, ମୁଁ କ'ଣ କରିବି? ନିଶ୍ଚିନ୍ତ ଭାବରେ ଆପଣ ଗୋଟେ ମାର୍କ ଲେସ୍ ଅଛି, ସେଥିପାଇଁ କହୁଛି ଆପଣ ଓଏମ୍ଆର୍ ସିଟ୍ ଚେକ୍ କରନ୍ତୁ। ଓଏମ୍ଆର୍ ସିଟ୍ ସହିତ ବିଏସ୍ସିର ଫାଇନାଲ୍ ଆନ୍ସର୍ ଚେକ୍ କରନ୍ତୁ, ନିଶ୍ଚିନ୍ତ ମାର୍କ ବଢ଼ିଥିବ। ପୋଷ୍ଟିଂ କେବେ ହେବ ସାର୍? ପୋଷ୍ଟିଂ ତ ଏବେର ଠିକ୍ ଠିକଣା ନାହିଁ। ଆପଣ ତ କାଲି ଦେଖିଥିବେ, କିଛି ଦିନ ପୂର୍ବରୁ just BSE, sorry, School and Mass Education ତରଫରୁ ବା ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ଯାଇଥିଲା ଲେଟର୍, ସେଟା ପୁଣି ମାସ୍ ଆଣ୍ଡ ଏଜୁକେସନ୍ ଯାଇଛି। ତ ନିଶ୍ଚିତ ଅଣ୍ଡର ପ୍ରୋସେସିଂ ଅଛି, କିନ୍ତୁ ଏତେ ଶୀଘ୍ର ଭ୍ୟାକେନ୍ସି ଆସିବନି। ସାର୍, ମୋର 78 ଥିଲା, ଏବେ ଆସିଛି 72, ପାଖାପାଖି ଆପଣ 6 ମାର୍କ ଲେସ୍ ହେଇଛି। ତ ସେଥିପାଇଁ ଆପଣ ଓଏମ୍ଆର୍ ସିଟ୍ ଚେକ୍ କରନ୍ତୁ।
ମୋର 74 ଅଛି SEBC, 75 ରହିଲେ SEBC, SC, ST ଆଉ ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପାସ୍ ମାର୍କ। ଆପଣ ଯଦି ଗୋଟେ ମାର୍କ ଲେସ୍ ଅଛି, ଆପଣଙ୍କୁ କହିବି ଆଉ ଥରେ ଫିର୍ ବି ଆପଣ OMR sheet check କରନ୍ତୁ, ନିଶ୍ଚିନ୍ତ କେଉଁଠି ଆପଣଙ୍କର ଭୁଲ ଥାଇପାରେ, ଆପଣ ବି ରେକ୍ଟିଫାଏ କରିପାରିବେ। ପିଙ୍କି ଦଳାଇ, ସାର୍ କିଛି କରିବି ହେବ କି 1 ମାର୍କ ପାଇଁ? ନା, 1 ମାର୍କ ପାଇଁ ଆପଣ ଯଦି ଠିକ୍ କରିଥିବେ ନିଶ୍ଚୟ ବଢ଼ିବ। ଆପଣ ଯଦି ସେମିତି ଲେସ୍ ଅଛି, କିଛି ବି କରିହେବନି ଆଜ୍ଞା, ଆଉ କିଛି ବି ସେମିତି କରିହେବନି। ଚ୍ୟାଲେଞ୍ଜ ଅପସନ୍ ତ ନାହିଁ। ଯଦି ଆପଣ ମାର୍କ କମିଛି, 1 ମାର୍କ 2 ମାର୍କ ଲେସ୍ ଅଛି, ଆପଣ ଯଦି OMR sheet match କରିଦେଇଛନ୍ତି, ଭାବୁଛନ୍ତି ମାର୍କ ବଢ଼ିବ, ନିଶ୍ଚିନ୍ତ ଭାବରେ BSE office ଯାଆନ୍ତୁ ଆପଣମାନେ। ଆଉ ବେସିକାଲି ସବୁଠୁ ବେଷ୍ଟ ହେବ, ମୁଁ ତଳେ ଗ୍ରୁପ୍ କ୍ରିଏଟ୍ କରିଛି ଆପଣମାନଙ୍କ ପାଇଁ, ଆପଣମାନଙ୍କ ସହଯୋଗ ପାଇଁ, କେମିତି ଗୋଟେ ଜାଗାରେ ବସିକି ଆପଣମାନେ ଡିସ୍କସନ୍ କରିପାରିବେ। ଗ୍ରୁପ୍ରେ ଲିଙ୍କ ଅଛି, ଆପଣ ଜଏନ୍ ହୁଅନ୍ତୁ। ଦେଖନ୍ତୁ, ଏଇ OTET ବାବଦରେ ମୁଁ ଏକ ପୋଷ୍ଟ କରିଥିଲି ଯେ କାହାର ରେଜଲ୍ଟ କେମିତି ହୋଇଛି। ଦେଖ, ମୋର ବଢ଼ିଛି କି, ମୁଁ ଅପସନ୍ସ ଦେଇଥିଲି, ଆଗରୁ ଯେତେ ଥିଲା ଏବେ ସେତିକି ଅଛି, ମୋର ଆଗରୁ ବଢ଼ିଥିଲା ଏବେ କମିଛି, ମୋର ଯାହା ଥିଲା ସେୟା ଅଛି। କିନ୍ତୁ ଅଧିକାଂଶ ଭୋଟ ଆସିଛି ଯେ ମୋର କମିଛି ବୋଲି। ଆପଣ ଦେଖୁଥିବେ 915 ଜଣ ଭୋଟ କରିଥିଲେ, ପାଖାପାଖି ଅଧିକା ପରସେଣ୍ଟ ଯେଉଁଟା କହିଛନ୍ତି ଯେ ମୋର ଆଗରୁ ବଢ଼ିଥିଲା ଏବେ କମିଛି। ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ଭୁଲ ରହୁଛି। ଏ ଭୁଲକୁ ଆପଣମାନେ ଆଗେ ଦେଖନ୍ତୁ କେଉଁଠି ଆପଣ ଭୁଲ ଅଛି। ତ ନେକ୍ସଟ ପେଜ୍ରେ ମୁଁ ବି କମେଣ୍ଟ କରିଥିଲି, OTET result ବାହାରିଲା, କାହାର କେତେ ରହିଲା। ତ ସେ ବାବଦରେ ମୁଁ କମେଣ୍ଟ କରିଥିଲି ଯେ କେତେରୁ କେତେ ପରସେଣ୍ଟେଜ ଭିତରେ ରହିଛି। କିନ୍ତୁ ସବୁଠାରୁ ଅଧିକା ରହିଛି ଯେ ମୋର କମିଛି, 75 ଲୋକ ଅଛି, ପାଖାପାଖି 30-29% ଲୋକ ଭୋଟ କରୁଛନ୍ତି ଯେ କି ମୋର ଆଗରୁ ବଢ଼ିଥିଲା ଏବେ କମିଯାଇଛି ବା ମୋର 75 ତଳକୁ ଅଛି। ଏମିତି ବହୁତ ପିଲା ଅଛନ୍ତି, ପାଖାପାଖି 30,000 ପିଲା। ତ ସେଥିପାଇଁ ମୁଁ କହୁଛି, ଆପଣ ଡେସ୍କ୍ରିପସନ୍ ତଳେ ହ୍ୱାଟ୍ସଆପ୍ର ଲିଙ୍କ ଅଛି, ଆପଣ ସେଠି ଜଏନ୍ ହୁଅନ୍ତୁ ଆଉ ନିଜ ନିଜ ଭିତରେ କଥା ହୁଅନ୍ତୁ କ'ଣ କରିହେବ। ତ ଫାଇନାଲି ସର୍ଟଲି ଯାହା ବି ଥିଲା କମେଣ୍ଟସ୍ ମୁଁ ପଢ଼ିଦେଲି। ଏବେ ସର୍ଟଲି କିଛି କହିବା ପାଇଁ ଚାହୁଁଛି, ଯାହାର ଯେଉଁ ପ୍ରୋବ୍ଲେମ୍ ଅଛି ମୁଁ କହିବା ପାଇଁ ଚାହୁଁଛି। OTET ଫଳରେ ତ୍ରୁଟି, 74 ଥିଲେ ବା ଆପଣଙ୍କର 89 ଥିଲେ କରିବେ କ'ଣ? ନିଶ୍ଚିନ୍ତ ଭାବରେ ମୁଁ ସେଇ କଥା ବି କହିବି ଯେ ଆପଣମାନଙ୍କର ଯଦି ମାର୍କ ଗୋଟେ 2 ମାର୍କ ଲେସ୍ ହେଉଛି, ଆପଣ ଭଲ ଭାବେ ଆପଣଙ୍କ OMR ସିଟ୍କୁ ଫାଇନାଲ୍ ଆନ୍ସର୍ ସହିତ ମ୍ୟାଚ୍ କରନ୍ତୁ। ନିଶ୍ଚିନ୍ତ ନା କେଉଁଠି ନା କେଉଁଠି ଆପଣଙ୍କର ତ୍ରୁଟି ବା ଠିକ୍ ଥିବ, ଆପଣମାନେ ଜାଣିନାହାନ୍ତି। ଆରେ କିଛି ପ୍ରୁଫ୍ ସିନା ଦେଖିଲେ ଆପଣ ମାର୍କ ବଢ଼ିବ, କେମିତି ବଢ଼ିବ ନହେଲେ? ଆଉ ପୁଣି ଥରେ OTET କେବେ? ହଁ ଆଜ୍ଞା, OTET ଆସିବ, କିନ୍ତୁ ଏଇ ମାସ ନହେଲେ ବି ନେକ୍ସଟ ମନ୍ଥ ସୁଦ୍ଧା ଆସିଯିବ ଆପଣ, କାହିଁକିନା ନଭେମ୍ବର ଡିସେମ୍ବର ସୁଦ୍ଧା ନେକ୍ସଟ OTET ହେଇଯାଇଥିବ। ଆପଣ ଜାନୁଆରୀ ସୁଦ୍ଧା ଆପଣ ଫଳ ପ୍ରକାଶ ହେଇଯିବ, କିନ୍ତୁ ଆପଣ ମାସେ 2 ମାସ ଏଇ ଅକ୍ଟୋବର ନଭେମ୍ବର ଡିସେମ୍ବର ଭିତରେ ଆପଣ ନୋଟିଫିକେସନ୍ ଦେଖିତେ ପାଇବେ। କାରଣ ଗୋଟେ OTETରୁ 6 ମାସ ଗ୍ୟାପ୍ ପରେ ଆଉ ଗୋଟେ OTET ବାହାରେ, ଯେଉଁଟା NCTE criteria ଅନୁସାରେ ନିଶ୍ଚିନ୍ତ ଭାବରେ OTET ଆସିବ, ସେଥିପ୍ରତି ଆପଣ ୱରିଡ଼ ହୁଅନ୍ତୁ ନାହିଁ। ଆଉ ନିଯୁକ୍ତି ପୂର୍ବରୁ ଆସିବ ନାହିଁ OTET, ତ ନିଶ୍ଚିନ୍ତ ଭାବରେ ଏ ବିଷୟରେ ମୁଁ ଟିକେ କହିବା ପାଇଁ ଚାହୁଁଛି। ତ ନିଯୁକ୍ତି ପୂର୍ବରୁ ଆସିବ ନାହିଁ OTET। ନିଶ୍ଚିନ୍ତ ଭାବରେ ଯେକୌଣସି ନିଯୁକ୍ତି ପୂର୍ବରୁ ସରକାରଙ୍କୁ ଅର୍ଥର ଆବଶ୍ୟକତା ପଡ଼ିଥାଏ, ନିଶ୍ଚିନ୍ତ ଭାବରେ ସେ ଟଙ୍କା ଚାହିଁବେ। ନିଶ୍ଚିନ୍ତ ଭାବରେ OTET ବାହାରିବ। ପାଖାପାଖି 30,000 ପିଲା ପାସ୍ ହେଇଛନ୍ତି, ବାକି 90,000 ପିଲା ଫେଲ୍ ହେଇଛନ୍ତି। ନିଶ୍ଚିନ୍ତ ଭାବରେ ସରକାରଙ୍କ ପାଖରେ ଏଇଟା କର୍ଣ୍ଣପାତ ହେଇଛି, ନିଶ୍ଚିନ୍ତ ଭାବରେ ଆଉ ଗୋଟେ OTET ଆସିବ। ତ ସେ ପର୍ଯ୍ୟନ୍ତ ଆପଣଙ୍କୁ ନିଜର ପ୍ରିପାରେସନ୍କୁ ବଢ଼ାଇ ଦିଅନ୍ତୁ। ଯେଉଁ ଯେଉଁ ସେକ୍ସନ୍ସରେ ଆପଣ ଖରାପ ହେଇଛି, ସେ ସେକ୍ସନ୍ ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ବାକି ଗୋଟେ କଥା କହିବି, ଯେଉଁମାନେ ସିଟି ଏଣ୍ଟ୍ରାନ୍ସ କଥା କହୁଥିଲେ, ସିଟି ଏଣ୍ଟ୍ରାନ୍ସ ଏଇ ମାସ ହିଁ ଲାଷ୍ଟ। ଏ ମାସ ଯଦି ଆପଣଙ୍କର ସିଟି ଏଣ୍ଟ୍ରାନ୍ସ ଆସୁନାହିଁ, ତାହେଲେ ଆଉ ସିଟି ବାହାରିବ ନାହିଁ। ତ ଏ ମାସକୁ ଅପେକ୍ଷା କରନ୍ତୁ। ଆଉ ଡେସ୍କ୍ରିପସନ୍ ତଳେ ଗ୍ରୁପ୍ର ଲିଙ୍କ୍ ଅଛି OTET ବାବଦରେ, ଆପଣ ଜଏନ୍ ବି ହେଇପାରିବେ। ସୋ ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। So thank you.